ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା, ଆପଣମାନଙ୍କୁ ଏଇ ସ୍ମିତା ଅପଡେଟରେ welcome କରୁଛି। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବ, ତା ସହିତ ପ୍ରିପାରେସନ୍ ବି ମସ୍ତ ଚଲେଇଥିବେ। ଏକ୍ଜାମ୍ ହେବାକୁ ଆହୁରି ବହୁତ ହି କମ୍ ସମୟ ଅଛି। ତ ଚାଲନ୍ତୁ, ଆମେ ଏଇ ଭିଡ଼ିଓରେ କ'ଣ ଶିଖିବା ବା କ'ଣ ଏଟାରେ ଡିସ୍କସନ୍ କରିବା। ତ ଏଟାରେ ଆମେ ଯେଉଁ ଓଟିଇଟିର ଯେଉଁ 2022ରେ ଯେଉଁ ଏକ୍ଜାମ୍ ହେଇଥିଲା, ଓଟିଇଟି ପେପର୍ 1, ସେଥିର ଯେଉଁ ଓଡ଼ିଆ ଗ୍ରାମାର ଏଟାରେ ଆମେ ଡିସ୍କସନ୍ କରିବା। 2022ର ଓଡ଼ିଆ ଗ୍ରାମାର ଉପରେ ଦେଖିବା କେମିତି ରିପିଟ୍ ହେଉଛି। ଯେଉଁ କହିଥିଲି, ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ କହିଥିଲି କେମିତି 2022ର 2024ରେ ବି ରିପିଟ୍ ହେଇଛି। ଏମିତି PYQ ଭିତରୁ ହିଁ ରିପିଟେଡ଼ ରିପିଟେଡ଼ ହେଇ ହେଇ ଆସୁଛି। ତେଣୁକରି PYQ ବହୁତ ବଡ଼ ଅସ୍ତ୍ର, ଯେଉଁଟାକି ଆ ବିନା ଏକ୍ଜାମ୍ରେ ବେଷ୍ଟ ସ୍କୋର କରିବା ଅସମ୍ଭବ। PYQ ଦେଖିବ, ମକ୍ ଟେଷ୍ଟ ଦେବ, ଏଗୁଡ଼ାକ ହିଁ ମେନ୍ ଏକ୍ଜାମ୍ ହେବା ପୂର୍ବରୁ, ବୁଝିପାରୁଛ? ତେଣୁକରି ଯେତେ ପାରୁଛ ସେତେ ତୁମେ PYQ ଗୁଡ଼ାକ ଦେଖିନିଅ, ଆଉ ଯାହା ତୁମେ ସର୍ଟ ନୋଟ୍ସ ବନେଇଥିବ ତାକୁ ପଢ଼ିନେବ। ତ ଚାଲନ୍ତୁ, ଆମେ କ୍ଲାସ୍ଟାକୁ ଆରମ୍ଭ କରିବା। ଆଉ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଏବେ ମାନେ ଅପକମିଂ ଏକ୍ଜାମ୍ ଦେବେ ଓଟିଇଟି, ସେମାନଙ୍କୁ ସେୟାର କରିବାକୁ ଭୁଲିବନି, ଓକେ? ଆଉ ଏଇ ଚ୍ୟାନେଲରେ ଯେଉଁମାନେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ଓକେ, ସର୍ବପ୍ରଥମେ। ତ ଚାଲ, ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? କେଉଁ ଶବ୍ଦଟି ଶୁଦ୍ଧ? କେଉଁ ଶବ୍ଦଟି? ଭୀମାର୍ଜୁନ ଯୁଧିଷ୍ଠିର। ଆଚ୍ଛା, ଯେଉଁ ଭୀମ ପ୍ରଥମେ ବଡ଼ କିଏ? ଯୁଧିଷ୍ଠିର, ତାପରେ ଭୀମ, ତାପରେ ଅର୍ଜୁନ, ତାପରେ ନକୁଳ ସହଦେବ, ହଁ ନା? ତ କ'ଣ ହେବ? ଭୀମାର୍ଜୁନ ଯୁଧିଷ୍ଠିର, ଯୁଧିଷ୍ଠିର ଭୀମାର୍ଜୁନ, ଅର୍ଜୁନ ଭୀମ ଯୁଧିଷ୍ଠିର, ଅର୍ଜୁନ ଯୁଧିଷ୍ଠିର ଭୀମ। ତ ଏଇଟା କ'ଣ ହେବ? ଯୁଧିଷ୍ଠିର ଭୀମାର୍ଜୁନ, ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପ୍ରିୟ ବଦଯୁକ୍ତ ଅ ଡେସ୍ କ'ଣ ହେବ? ଏଟାର ରାଇଟ୍ ଆନ୍ସର କ'ଣ ହେବ? ପ୍ରିୟମ୍ବଦା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ପ୍ରିୟମ୍ବଦା। ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ କେଉଁ ପାଠଦାନ ସମୟରେ କରାଯାଇଥାଏ? ପଦ୍ୟରେ, ଗଦ୍ୟରେ, ବ୍ୟାକରଣରେ ନା ରଚନା ଲେଖନରେ? କେତେବେଳେ ହୋଇଥାଏ? ଏହା ଗଦ୍ୟ ସମୟରେ ହେଇଥାଏ। ଅପସନ୍ ବି ହେବ କରେକ୍ଟ। କବିଙ୍କ ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟର ସାରାଂଶ ପ୍ରଦାନ କେଉଁ ସୋପାନରେ କରାଯାଇଛି? କେଉଁ ସୋପାନରେ କରାଯାଏ? କେଉଁଥିରେ କରାଯାଏ? ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ, ସକ୍ରିୟାତ୍ମକ କାର୍ଯ୍ୟ। ତ କେଉଁଥିରେ କରାଯାଇଥାଏ? ଯେଉଁ କବି ପରିଚୟ, ବିଷୟ, ପୃଷ୍ଠଭୂମି ଏଗୁଡ଼ାକ କେତେବେଳେ ଷ୍ଟାର୍ଟିଂରେ ଆମେ ଦେଇଥାଉ, ହଁ ନା ନାହିଁ? ତ କ'ଣ ଉପକ୍ରମ ହେଇଯିବ, ଅପସନ୍ ହେଇଯିବ ରାଇଟ୍ ଆନ୍ସର। ବହୁତ ଇଜି ଇଜି କ୍ୱେଶ୍ଚିନ୍ ଏଗୁଡ଼ାକ, ତୁମେ କ'ଣ କରିପାରିବନି? ବହୁତ ଇଜି ହେଲା। 30ରୁ ପ୍ୟାସେଜ୍ ରହିଲା 10, ପ୍ୟାସେଜରେ ଆସିବ 10ରୁ 10। ଏପଟେ ଆରାମସେ ଏମିତି ଇଜି କ୍ୱେଶ୍ଚିନ୍ ଗୁଡ଼ାକ 30ରୁ 25, 28 ଆଣିବା ତ ସିଓର। ବାସ୍, ତୁମେ PYQ ଆଉ ମକ୍ ଟେଷ୍ଟ ଦେଇ ଚାଲ। କେଉଁଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ସ୍ୱଶିକ୍ଷଣ ଦକ୍ଷତାର ବିକାଶ, ନିଜ ଦେଶର ସଂସ୍କୃତି ସହିତ ପରିଚୟ ହେବାର ସୁଯୋଗ ସୃଷ୍ଟି, ଭାଷା ବ୍ୟବହାରର ଦକ୍ଷତା, ବ୍ୟବହାରିକ ବ୍ୟାକରଣର ଜ୍ଞାନ ସୃଷ୍ଟି। ଏଇଟା କ'ଣ ହେଇଯିବ? ଅପସନ୍ ଡି, ବ୍ୟବହାରିକ ବ୍ୟାକରଣର ଜ୍ଞାନ ବୃଦ୍ଧି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା ଓ ଲେଖିବା ଶିକ୍ଷା ଅର୍ଥହୀନ ହୋଇଥାଏ? ଶବ୍ଦଭଣ୍ଡାରର ବୃଦ୍ଧି, ବ୍ୟବହାରିକ ବ୍ୟାକରଣ, ବୁଝିବା, ପ୍ରୟୋଗ। ଏଇଟା କ'ଣ ହେବ? ବ୍ୟବହାରିକ ବ୍ୟାକରଣ, ଅପସନ୍ ବି। ଏଥିମଧ୍ୟରୁ କେଉଁ ବାକ୍ୟରେ ଗୁଣକ୍ରିୟା ଭାବେ ବ୍ୟବହୃତ? କ'ଣ? ଗୁଣ କ୍ରିୟା ଭାବେ ବ୍ୟବହୃତ। ସେ ଗୋଟିଏ ଗୁଣର ପିଲା, 3କୁ 2ରେ ଗୁଣ, 25 5ର କେତେ ଗୁଣ, ଆଜି ଧନୁର ଗୁଣକୁ ଖାଇବି। ଏଇଟା କ'ଣ ହେଇଯିବ? ଅପସନ୍ ବି, 3କୁ 2ରେ ଗୁଣ, ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟକୁ ଯିବା। କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ?
ସନ୍ଧି ହୁଏ ନାହିଁ। କାହାର ହୁଏ ନାହିଁ? ସମ୍ବୋଧନ ସୂଚକ, ବିଶେଷ୍ୟ, ସର୍ବନାମ, ବିଶେଷଣ। ତ ଏଥିର ରାଇଟ୍ ଆନ୍ସର କ'ଣ ହେବ? କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? ସମ୍ବୋଧନ ସୂଚକ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ପୋର୍ଟଫୋଲିଓ ମୂଲ୍ୟାୟନ କେଉଁ ପ୍ରକାରର ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୋଇଥାଏ? ବ୍ୟବସ୍ଥାନ, ଗଠନମୂଳକ, ସମାପ୍ତି ସୂଚକ, ସମନ୍ୱୟୀ ଦକ୍ଷତା। ତ ଏଇଟାର କ'ଣ ହେବ? ଗଠନମୂଳକ, ଅପସନ୍ ବି। ନିମ୍ନସ୍ଥ କେଉଁଟି ବର୍ଣ୍ଣଶୁଦ୍ଧିର ଏକ କାରଣ ଅଟେ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଶିକ୍ଷକଙ୍କ ଦକ୍ଷତାର ଅଭାବ, ଦୋଷଯୁକ୍ତ ପଠନ ସାମଗ୍ରିକ ପ୍ରଭାବ, ଉପରୋକ୍ତ ସମସ୍ତ। ଏଥିର କ'ଣ ହେବ? ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଭାଷା ଶିକ୍ଷାର ପ୍ରାରମ୍ଭାବସ୍ଥାରେ କେଉଁ ଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? ଲିଖନ ଓ ପଠନ, ଶ୍ରବଣ ଓ ପଠନ, କଥନ ଶ୍ରବଣ, ଜ୍ଞାନ ଓ ପଠନ। ଏଥିର କ'ଣ ହେଇଯିବ? ଏଇଟା ହେଇଯିବ କଥନ ଓ ଶ୍ରବଣ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଏଇଟା ରିପିଟ୍ ହେଇଛି, 2024ରେ ଏଇଟା ଆସିଛି ଆଉ 2022ରେ ବି ଏଇଟା ଆସିଛି। ବର୍ଗୀକରଣ ମୂଳକ ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଗତ ଅଟେ? ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ, ବସ୍ତୁନିଷ୍ଠ, କୌଣସି ନୁହେଁ, କୌଣସିଟି ନୁହେଁ। ତ ଏଟାର କ'ଣ ହେବ? ବସ୍ତୁନିଷ୍ଠ, ଅପସନ୍ ସି ବସ୍ତୁନିଷ୍ଠ ହେଇଯିବ ରାଇଟ୍ ଆନ୍ସର। ଆଉ ଦେଖ, ପେସେଜ ଆସିଲା, ପେସେଜକୁ ତୁମେ କେମିତି ପଢ଼ିବ ସେଇଟା ବି ଦେଖିନେବା। ନିମ୍ନଲିଖିତ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବକୁ ବୁଝେଇଥାଏ? କାଠିକର ପାଠ, କୂପ ମଣ୍ଡୁକ, ଉପର ଟାଉରିଆ, ଛକା ପଞ୍ଜା। ଗଭୀରତାର ଅଭାବ, ଆଚ୍ଛା, ତ କ'ଣ ହେବ ଏଇଟା? ଅପସନ୍ ବି ଏଇଟା, ନୋ, ଅପସନ୍ ସି ହେବ ରାଇଟ୍ ଆନ୍ସର, ଉପର ଟାଉରିଆ, ଅପସନ୍ ସି ହେବ କରେକ୍ଟ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ ଅଟେ? ଦେଶଜ ଶବ୍ଦ ଅଟେ, ଦେଶଜ ଶବ୍ଦ କୋଉଟା? ବନ୍ଧୁକ, ଅଙ୍ଗୁର, ମୁନିବ, ଜନ୍ତାଳ। ଏଇଟା କ'ଣ ହେବ? ଜନ୍ତାଳ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତ ଦେଖ, ପେସେଜ ଅଛି, ପେସେଜକୁ ଦେଖିନେବା। ପେସେଜ ଯାହାର ଯେଉଁମାନେ କ୍ୱେଶ୍ଚିନ୍କୁ ଫାଷ୍ଟ ପଢ଼ିବେ, କ୍ୱେଶ୍ଚିନ୍ ଯେଉଁ ପାଞ୍ଚଟା ଦେଇଛି, ସେ ପାଞ୍ଚଟା କ୍ୱେଶ୍ଚିନ୍କୁ ଯେଉଁମାନେ ପଢ଼ିକି ପଢ଼ି ସାରିଲା ପରେ ସେମାନେ ପେସେଜକୁ ପଢ଼ନ୍ତି। ଆଉ କେତେ ଜଣ ଥାଆନ୍ତି, ପେସେଜ ପଢ଼ି ସାରିଲା ପରେ, ଏଇ ପେସେଜକୁ ପଢ଼ି ସାରିଲା ପରେ ସେମାନେ କ୍ୱେଶ୍ଚିନ୍ ଆନ୍ସରକୁ ଯାଆନ୍ତି। ଅନ୍ୟମାନଙ୍କ ମାନେ ଅନ୍ୟମାନଙ୍କର ଅନ୍ୟ ଅନ୍ୟ ଟ୍ରିକ୍ ଅଛି ନା, କେଉଁଥିରେ ସେମାନେ ମାନେ କେମିତି ପଢ଼ିଲେ ସେମାନେ ମନେ ରଖନ୍ତି ବା କମ୍ ସମୟରେ ସେମାନେ କରିପାରନ୍ତି ବା ପେସେଜ ପଢ଼ିଲା ସାଙ୍ଗେ ସାଙ୍ଗେ ସେମାନେ କ୍ୱେଶ୍ଚିନ୍ ଆନ୍ସର କରିପାରିବେ। ଆଉ କେତେ ଜଣ ଥିବେ, କ୍ୱେଶ୍ଚିନ୍ ଆନ୍ସରକୁ ପଢ଼ିଲା ପରେ ପେସେଜ ପଢ଼ିବେ ତ ଆନ୍ସର କାଢ଼ିପାରିବେ ସାଙ୍ଗେ ସାଙ୍ଗେ। ଏମିତି ବିଭିନ୍ନ ପ୍ରକାର ଥାଉଛି, ଯାହାର ଯେମିତି ଟ୍ରିକ୍। ତ ଆମେ କ'ଣ କରିବା? ଫାର୍ଷ୍ଟ ଆମେ ପେସେଜ ପଢ଼ିନେବା, ଓକେ। ମନୀଷୀ ବଚନ ଅଛି, ସଂସାରରେ ନିଜକୁ ଜାଣିବା ସବୁଠାରୁ ଦୁଷ୍କର, ସବୁଠାରୁ ଦୁଷ୍କର। ଆଉ ଅନ୍ୟର କାର୍ଯ୍ୟରେ ଦୋଷ ଦେଖେଇବା ସବୁଠାରୁ ସୁଗମ। ନିଜର କର୍ତ୍ତବ୍ୟ କ'ଣ ଚିନ୍ତା କରିବା ଉଚିତ, ଅନ୍ୟର କ'ଣ କରିବା ଉଚିତ ଥିଲା ସେ ବିଷୟ ବିଚାର କରିବା ଭାର ଆମ୍ଭଙ୍କୁ ଦିଆଯାଇ ନାହିଁ। କ୍ଷମା ଓ ଦୟା ସଂସାରରେ ମାନବର ସୁଧର୍ମ, ମାନବାତ୍ମାର ଏହା ପରମ ଲକ୍ଷଣ। କିନ୍ତୁ ନିଜଠାରେ ତା ପ୍ରୟୋଗ କରିବା ଉଚିତ ନୁହେଁ, ଅନ୍ୟଠାରେ ପ୍ରୟୋଗ କରିବା ହିଁ ତାର ପ୍ରକୃତ ବ୍ୟବହାର। ମକ୍ଷିକ ପରି କ୍ଷେତ ନ ଖୋଜି, ମକ୍ଷିକ ପରି କ୍ଷେତ ନ ଖୋଜି ମଧୁକର ପରି ପୁଷ୍ପରସ ଆହରଣ କରିବାକୁ ହେବ। ଦୋଷ ଖୋଜି ବୁଲିବାକୁ ସୁଖ ଲାଗେ, କିନ୍ତୁ ଗୁଣର ଆହାରରେ ଆତ୍ମା ସାର୍ଥକ ହୁଏ। ମିତ୍ର ମିତ୍ରର ଦୋଷ ବାଛିପାରେ, କିନ୍ତୁ ମିତ୍ରର ଦୋଷ ଖୋଜିବା ଠାରୁ ଶତ୍ରୁର ଗୁଣ ବାଛିବା ଉତ୍କୃଷ୍ଟତର। ଶତ୍ରୁର ଗୁଣ ବାଛିବାରେ ପ୍ରାଣର ଯଥାର୍ଥ ପ୍ରକୃତି ପ୍ରକାଶ ପାଏ। ତ ଚାଲନ୍ତୁ ଏବେ ଆମେ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିନେବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ବିଷୟରେ ବିଚାର କରିବାର ଭାର ଆମ୍ଭଙ୍କୁ ଦିଆଯାଇ ନାହିଁ? ଏଇଠି କ'ଣ ଅନ୍ୟର କ'ଣ କରିବା ଉଚିତ, ଅନ୍ୟର କାର୍ଯ୍ୟରେ ଦୋଷ ଦେଖେଇବା, ଅନ୍ୟର ଦୋଷ ଖୋଜିବାରେ, ମିତ୍ରର ଦୋଷ ଖୋଜିବାରେ। ତ କ'ଣ ଏଇଠି ମେନ୍, ଏଇ ଯେଉଁ କ୍ୱେଶ୍ଚିନ୍ରେ ମେନ୍ କ'ଣ କ'ଣ ପଚାରିଛି? ଭାର ଆମ୍ଭଙ୍କୁ ଦିଆଯାଇ ନାହିଁ। ତ ଦେଖିବା ଏଇଠି କେଉଁଠି, କୁଆଡ଼େ କୁଆଡ଼େ କୁଆଡ଼େ? ହଁ, ମିଳିଗଲା। କାଇଁ ମାନବର ଏଇଠି ଅନ୍ୟର କ'ଣ କରିବା ଉଚିତ ଥିଲା ସେ ବିଷୟ ବିଚାର କରିବାର ବା କରିବା ଭାର ଆମ୍ଭଙ୍କୁ ଦିଆଯାଇ ନାହିଁ। ଅନ୍ୟର କ'ଣ କରିବା ଉଚିତ ଥିଲା, ଏହାକୁ ଦେଖିବାକୁ ପଡ଼ିବ। ଅନ୍ୟର କ'ଣ କରିବାର ଇଚ୍ଛା ଥିଲା, ଅନ୍ୟର କ'ଣ କରିବା ଉଚିତ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। କେଉଁଥିରେ ଆତ୍ମା ସାର୍ଥକ ହୋଇଥାଏ? ଶତ୍ରୁର ଗୁଣ ବାଛିବାରେ, ଗୁଣର ଆହରଣରେ, କ୍ଷମା ଓ ଦୟା କରିବାରେ, ମକ୍ଷିକା ପରି କ୍ଷତ ନ ଖୋଜିବାରେ। ତ ଏଟାର କ'ଣ ହବ ଦେଖିନେବା। ଆତ୍ମା ସାର୍ଥକ, ଆତ୍ମା ସାର୍ଥକ। ମିଳିଗଲା ସାର୍ଥକ। ତ ପୁରା ପଏଣ୍ଟ ପଢ଼ିବା। ଦୋଷ ଖୋଜି ବୁଲିବାକୁ ସୁଖ ଲାଗେ, କିନ୍ତୁ ଗୁଣର ଆହରଣରେ ଆତ୍ମା ସାର୍ଥକ ହୋଇଥାଏ। ଗୁଣର ଆହରଣରେ। ତମେ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ରେ କ'ଣ ଅଛି? ହଁ, ଅପସନ୍ ବିରେ ଅଛି ଗୁଣର ଆହରଣ। ଅପସନ୍ ବି ହେବ ରାଇଟ୍ ଆନ୍ସର। ତ ନେକ୍ସଟ ଦେଖିବା, ସଂସାରରେ ସବୁଠାରୁ ଦୁଷ୍କର କ'ଣ? ମନୀଷୀ ବଚନ, ପ୍ରାଣୀର ଯଥାର୍ଥତା, ନିଜକୁ ଜାଣିବା, ଆତ୍ମସାର୍ଥକ। ଏଇଟା କ'ଣ ହେବ? ଅପସନ୍ ସି, ନିଜକୁ ଜାଣିବା। ଦେଖିନେବା ଫିର୍ ବି ଦୁଷ୍କର କୋଉଠି ଅଛି, କୋଉଠି ଅଛି? ଲାଷ୍ଟରେ ପଢ଼ିଥିଲୁ ନା? ଷ୍ଟାର୍ଟିଂରେ ଅଛି ଦେଖ। ମନୀଷୀ ବଚନ ଅଛି, ସଂସାରରେ ନିଜକୁ ଜାଣିବା ସବୁଠାରୁ ଦୁଷ୍କର। କ'ଣ? ନିଜକୁ ଜାଣିବା। ମିଳିଗଲା ନା? ତ ନେକ୍ସଟ ଦେଖିବା, ନେକ୍ସଟ କ'ଣ କ୍ୱେଶ୍ଚିନ୍ ଅଛି? ପୁଷ୍ପରସ କିଏ ଆହରଣ କରିଥାଏ? ମକ୍ଷିକା, ସେଇଟା ତ ନୁହଁ। ଆଦିବାସୀ, ଏଇଟା ବି ନୁହଁ। ମାଳାକାର, ଏଇଟା ବି ନୁହଁ। ତ କ'ଣ ହେଇଯିବ? ମଧୁକର। କେଉଁଟି ଉତ୍କୃଷ୍ଟତର? କ୍ଷମାଠାରୁ ଦୟା, ନିଜକୁ ଜାଣିବା ଠାରୁ ଅନ୍ୟକୁ ଜାଣିବା, ଶତ୍ରୁର ଦୋଷ ଖୋଜିବା ଠାରୁ ମିତ୍ରର ଗୁଣ ବାଛିବା, ମିତ୍ରର ଦୋଷ ଖୋଜିବା ଠାରୁ ଶତ୍ରୁର ଗୁଣ ବାଛିବା। ତ ଏଇଟା କ'ଣ ହେବ? ଉତ୍କୃଷ୍ଟତର ଉପରେ ଦେଖିବା ପ୍ୟାସେଜରେ, I think ଲାଷ୍ଟରେ ଥିବ। ହଁ, ଏଇଠି ମିତ୍ରର ଦୋଷ ଖୋଜିବା ଠାରୁ ଶତ୍ରୁର ଗୁଣ ବାଛିବା ଉତ୍କୃଷ୍ଟତର। ମିତ୍ରର ଦୋଷ ଖୋଜିବା, ମିତ୍ର ମିତ୍ର ଅଛି, ଅପସନ୍ ଡି, ମିତ୍ରର ଦୋଷ ଖୋଜିବା ଠାରୁ ଶତ୍ରୁର ଗୁଣ ବାଛିବା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଏବେ କ୍ୱେଶ୍ଚିନ୍ ଆନ୍ସର ଦେଖିବା। ଆଉ ଗୋଟେ ପ୍ୟାସେଜ ତଳକୁ ଅଛି। ଏଇଟାର କ'ଣ ହବ? ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଏହା କେଉଁ ପ୍ରକାରର ବାକ୍ୟ ଅଟେ? ସରଳ, ଜଟିଳ, ଯୌଗିକ, ବିବୃତି ସୂଚକ। ଏଇଟା କ'ଣ ହବ? ଏଇଟା ହେଇଯିବ ଜଟିଳ, ଅପସନ୍ ବି। କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଆଚ୍ଛା, ଆକୁ ଟିକେ ଭଲ ଭାବରେ ଦେଖି ନେଇଥିବ, ଏହା ସବୁ ଏକ୍ଜାମରେ ପକାଏ। ଏଇଟା ବହୁତ ହି ଫେମସ୍ ହେଇଯାଇଛି, ମାନେ ଫେଭରେଟ୍ ହେଇଯାଇଛି ସେମାନଙ୍କର। ସବୁ ଏକ୍ଜାମରେ ଏଇଟା ପକେଇଥାଏ, ହଁ ନା ନାଇଁ? ବିଏଡ଼ରେ ପକେଇଥାଏ, ଆଉ ଯେଉଁ OTET, CT ଯାହା ବି ଏକ୍ଜାମ୍ ଆସୁଛି, ଯାହା ବି ଏକ୍ଜାମ୍ ହେଉଛି, ସବୁଥିରେ ପକେଇ ଚାଲିଛି। ଆଉ ଉପରେ ଦେଖିନେବ। ଓକେ, ତ କ'ଣ ହେଇଯିବ କେଉଁଟା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଶୁଶ୍ରୂଷା। କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରିଥାଏ? ଶୁଣିବାରେ, ପଢ଼ିବାରେ, ବୁଝିବାରେ, ଲେଖିବାରେ। କେଉଁଥିରେ ହେଇଥାଏ? କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରିଥାଏ? ଶୁଣିବା ନା ନାଇଁ? ଶୁଣିଲେ ତ ଆମେ କଥା ହେବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଉଚ୍ଚ ପଠନ ଦ୍ୱାରା କ'ଣ ହୋଇଥାଏ? କ'ଣ ହୁଏ? ଅଳ୍ପ ସମୟରେ ଅଧିକ ପଢ଼ି ହୁଏ, ପଢ଼ୁଥିବା ବିଷୟରେ ଭାବ ଗ୍ରହଣ ସହଜ ହୁଏ, ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟେ, ଭାବ ପ୍ରକାଶ ସହଜ ହୁଏ। ତ ଏଟାର ଆନ୍ସର କ'ଣ ହେବ?
ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଅଟେ? ଇ କୋଉଠି ଅଛି? କାଠି, ଚାକିରି, ଗହଳି, ଚଇତି। କୋଉଟା ହବ? ଅପସନ୍ ବି ହବ ରାଇଟ୍ ଆନ୍ସର୍, ଚାକିରି। ଓକେ, ଏଇଟା ଥିଲା। ନା ନା, ଆଉ ଅଛି ନା ପ୍ୟାସେଜ। ନିମ୍ନସ୍ଥ ମଧ୍ୟରୁ କେଉଁ ଶବ୍ଦଟି ମସୃଣର ବିପରୀତାର୍ଥକ ବୋଧକ ଶବ୍ଦ ଅଟେ? ଆଚ୍ଛା, ମସୃଣର ବିପରୀତ କ'ଣ ହବ? ମୋଚନ, ଧୀପ, ବନ୍ଧୁର, ବୈଷମ୍ୟ। ମସୃଣର କ'ଣ ହବ? ଅପସନ୍ ସି, ବନ୍ଧୁର ହବ। ଆଉ ଏଗୁଡ଼ାକ ପ୍ୟାସେଜର ରହିଲା ନା, ଆଉ ଗୋଟେ ପ୍ୟାସେଜର, ହଁ, 56ରୁ 60। ଏଇ ପ୍ୟାସେଜକୁ ପଢ଼ି ନେବ। ଓକେ, ଆମେ ଯେମିତି ପଢ଼ିଥିଲୁ ସେମିତି ପଢ଼ିନିଅ। ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ, ଆହୁରି ପଢ଼ି ନେବ ଆଗକୁ। ଓକେ, ତ ଏଇଟା ଥିଲା 2022ର। ଦେଖିଲ, ବହୁତ ହି ଇଜି ଅଛି। ଏମିତି ସର୍ଟ ସର୍ଟ ମାନେ ଛୋଟ ପ୍ୟାସେଜ ଦେଇଥିବ, ତାହେଲେ ତୁମେ ପ୍ୟାସେଜକୁ ପଢ଼ିକି ତାପରେ ତୁମେ କାଢ଼ିପାରିବ। ପ୍ୟାସେଜ ତୁମେ ପଢ଼ିକି କ୍ୱେଶ୍ଚନ୍ ଆନ୍ସର୍ କରିବ, ତାର ଫାଇଦା କ'ଣ ହେବ? କେଉଁ କେଉଁ ଜାଗାରେ ସେଇଟା ପଡ଼ିଥିବ, ଟିକେ ଟିକେ ସେଇଟା ମନେ ପଡ଼ିଯିବ, ହଁ, ସେ ଏଇଟା ମୁଁ ପଢ଼ିଥିଲି। ଯେତେବେଳେ ତୁମେ କ୍ୱେଶ୍ଚନ୍ ପଢ଼ିବ, ସେତେବେଳେ ତୁମମାନଙ୍କୁ ୟାଦ ହେଇଯିବ ଯେ ହଁ, ମୁଁ ସେଇ ଲାଇନ୍ରେ ପଢ଼ିଥିଲି, ଟପ୍ରେ ପଢ଼ିଥିଲି କି ବଟମ୍ରେ ପଢ଼ିଥିଲି, ଏଇଭଳି ମନେ ହେଇଯିବ। ଆଉ କ୍ୱେଶ୍ଚିନ୍ ପଢ଼ିଥିଲେ ବି ପ୍ୟାସେଜ୍ ପଢ଼ୁଥିଲେ, ହଁ, ଏଇଥିର ଏଇ ମାନେ ଏଇ କ୍ୱେଶ୍ଚିନ୍ ଆ ଉପରେ ଆସିଛି କ୍ୱେଶ୍ଚିନ୍, ଅଣ୍ଡରଲାଇନ୍ ବି କରିହେବ। ସବୁଆଡ଼େ ସହଜ ଅଛି, ବାସ୍ ତୁମେ ପ୍ରାକ୍ଟିସ୍ କଲେ ତୁମ ଭିତରୁ ତୁମ ନିଜ ଆଡ଼ରୁ ମୋଠୁ ବି ଅଧିକା ଭଲ ଭଲ ଟ୍ରିକ୍ ଖୋଜି ପାଇବ। ଯେତେ ପ୍ରାକ୍ଟିସ୍ କରିବ, ସେତେ ବିଭିନ୍ନ ପ୍ରକାର ଟ୍ରିକ୍ ଆସିବ। ବୁଝିପାରିଲ ତ? ସମସ୍ତେ ବେଷ୍ଟ ପ୍ରିପାରେସନ୍ କର, PYQ ଦେଖ, ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି, ସେୟାର କରିନେବ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଅପଡ଼େଟ୍ ରୁହନ୍ତୁ ସବୁବେଳେ। Okay, all the best for your exam. ଭଲରେ ପ୍ରିପାରେସନ୍ କର ଆଉ ମସ୍ତ ଯାଇକି ଏକ୍ଜାମ୍ ଦେଇକି ଆସିବ। ଓକେ, ତ ରହିଲି ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଅଲଗା ଭିଡ଼ିଓରେ।